ସାହି_ଆଖଡ଼ାରେ_କମ୍ପିଲା_ବଡ଼ଦାଣ୍ଡ। ପୁରୀର ଆଠ ସାହି ଆଖଡ଼ାରୁ କାଳିକା ଦେବୀ ସାହି ଓ ମାଟିମଣ୍ଡପ ସାହି ସେମାନଙ୍କ ସାଂସ୍କୃତିକ ଓ ସମରକଳା ପ୍ରଦର୍ଶନ କରିଥିଲେ। ପୁରୀର ଆଖଡ଼ା ଓ ଜାଗା ଘରର ସଂସ୍କୃତି ବହୁ ପ୍ରାଚୀନ। ଏହି ଆଖଡ଼ା ଓ ଜାଗା ଘରର ପ୍ରଶିକ୍ଷିତ ସଦସ୍ୟମାନେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଥିଲେ। ବିଭିନ୍ନ ସମରକଳାରେ ପ୍ରଶିକ୍ଷିତ ଓ ସମୃଦ୍ଧ ଏହି ଜାଗା ଘର ସେନା ଭାବରେ କାର୍ଯ୍ୟ କରୁଥିଲେ। ସେହି ପାରମ୍ପରିକ କଳା ଓ ଐତିହ୍ୟକୁ ବଞ୍ଚାଇ ରଖିବାକୁ ଏବେ ବି ଚେଷ୍ଟା କରାଯାଇଛି। ଗତକାଲିର ସମାରୋହରେ ନାଗା, ଦୁର୍ଗା, କାଳୀ, ଗଣେଶ ମେଢ଼ ସହିତ ଘୋଡ଼ା ନାଚ ଇତ୍ୟାଦି ସାମିଲ ହୋଇଥିଲେ। ଉଭୟ ସାହି ସେମାନଙ୍କର ନିଜ ନିଜର ପରିକ୍ରମା କରି ସିଂହଦ୍ୱାରରେ ପହଞ୍ଚିଥିଲେ। ପରେ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇ ପୁନଶ୍ଚ ସିଂହଦ୍ୱାର ହୋଇ ସାହିକୁ ପ୍ରତ୍ୟାବର୍ତ୍ତନ କରିଥିଲେ।